ପ୍ରଶ୍ନ ରହିଛି, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ତ ଆପଣଙ୍କ ଆଗରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ରେଖିକ scale, option B metric scale, option C Richter scale ନା ଅପସନ୍ ଡି ମାର୍ସେଲି ସ୍କେଲ୍। ତେବେ ଆପଣମାନେ ଶୁଣିଥିବେ, ତୁର୍କୀରେ ଏବେ ଏବେ ଭୂମିକମ୍ପ ହୋଇଥିଲା, ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ଭାଙ୍ଗି ଯାଇଥିଲା, ଅନେକ କ୍ଷୟକ୍ଷତି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି ରିକ୍ଟର ସ୍କେଲ୍। ରିକ୍ଟର ସ୍କେଲ୍ରେ ଯାହାକି ଭୂମିକମ୍ପର ତୀବ୍ରତା ମପାଯାଇଥାଏ। ତୁର୍କୀରେ ହୋଇଥିବା ଭୂମିକମ୍ପ 7.8 ରିକ୍ଟର ସ୍କେଲ୍ ମପାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଅଧିକ ଟ୍ରେନ୍ ଚାଲିଥାଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। ଅପସନ୍ ଏ ଭାରତ, ଅପସନ୍ ବି ଜାପାନ ନା ଅପସନ୍ ସି ଚୀନ ନା ଅପସନ୍ ଡି ଆମେରିକା। ତେବେ କେଉଁ ଦେଶରେ ଅଧିକ ଟ୍ରେନ୍ ଚାଲିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜାପାନ। ଜାପାନରେ ଯାହାକି ଅଧିକ ଟ୍ରେନ୍ ଚାଲିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକକୁ ବର୍ଜନ କରିଥିଲା? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ରହିଛି ପଞ୍ଜାବ, ଅପସନ୍ ବି ଓଡ଼ିଶା, ଅପସନ୍ ସି ହିମାଚଳ ପ୍ରଦେଶ ନା ଅପସନ୍ ଡି ଉତ୍ତରପ୍ରଦେଶ। ପ୍ରଶ୍ନ ରହିଥିଲା, ଭାରତର କେଉଁ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକକୁ ସେ ବର୍ଜନ କରିଥିଲେ? ଜାଣିପାରିଲେ? ସମୟ ଆରମ୍ଭ ହୋଇଛି। ଆପଣମାନେ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଯାହାକି ଗୋଟିଏ ରାଜ୍ୟ ଯେଉଁଠି ପ୍ଲାଷ୍ଟିକକୁ ବର୍ଜନ କରିଥିଲେ ପ୍ରଥମେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ରାଣୀ ଲକ୍ଷ୍ମୀବାଇଙ୍କ ବିଷୟ ତ ଆପଣ ଶୁଣିଥିବେ। ତାଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ଓଡ଼ିଶା ନା ଅପସନ୍ ସି ପଞ୍ଜାବ ନା ଅପସନ୍ ଡି ଗୋଆ। ତେବେ ଚାରୋଟି ଶୁଣିଲେ ରାଜ୍ୟର ନାମ, କେଉଁଠି ସଠିକ୍ ଉତ୍ତର କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି। ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ରାଣୀ ଲକ୍ଷ୍ମୀବାଇଙ୍କ ଜନ୍ମ ହୋଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶ କରିଥିଲା? ତେବେ ଚାରୋଟି ଅପସନ୍ ରହିଛି। Option A Japan, option B Germany, option C America ନା ଅପସନ୍ ଡି ରୁଷିଆ। ତେବେ ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶ କରିଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକା ଯାହାକି ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କରିଥିଲା। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ମଣିଷର ପାଚକ ନଳୀର ଲମ୍ବ କେତେ? ମଣିଷର ପାଚକ ନଳୀର ଲମ୍ବା କେତେ ପ୍ରଶ୍ନ ରହିଛି। ଚାରୋଟି option. Option A 28 foot, option B 29 foot, option C 30 foot ନା ଅପସନ୍ ଡି 32 ଫୁଟ। ତେବେ ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 32 ଫୁଟ। 32 ଫୁଟ ଯାହାକି ରହିଛି ମଣିଷ ପାଚକ ନଳୀର ଲମ୍ବା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ସବୁଠାରୁ ଧନୀ ଗାଁର ନାମ କ'ଣ ବା କେଉଁ ଗାଁ ଭାରତର ସବୁଠାରୁ ଧନୀ? ଚାରୋଟି ଅପସନ୍ ରହିଛି। Option A Madhapur, option B Kokrebellur, option C Gopapur ନା ଅପସନ୍ ଡି ବଇଁଶୀପୁର। ଚାରୋଟି ଅପସନ୍ ଶୁଣିଲେ, ଚାରୋଟି ଗାଁ ଯାହାକି ଭାରତର କେଉଁ ଗାଁ ସବୁଠୁ ଧନୀ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ସମୟ ସରିଛି। ଆପଣଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଧାପୁର। ମାଧାପୁର ଯାହାକି ଭାରତର ସବୁଠାରୁ ଧନୀ ଗାଁର ନାମ ଅଟେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହି ପ୍ରଶ୍ନର ଚାରୋଟି ଅପସନ୍ ରହିଛି, ଜାଣିଥିଲେ କମେଣ୍ଟରେ ଦେବେ। ତେବେ option A Atal Bihari Vajpayee, option B Manmohan Singh, option C Indira Gandhi ନା ଅପସନ୍ ଡି ଜବାହରଲାଲ ନେହେରୁ। ତେବେ ଚାରୋଟି ଅପସନ୍ ଶୁଣିଲେ, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ, ଯିଏକି କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଏବେ ଆସନ୍ତୁ ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ତେବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ସମୟ ଚାଲିଛି, ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର କ'ଣ ରହିଛି ନା ଏହାର ସଠିକ୍ ଉତ୍ତର ହେଉଛି ଧ୍ରୁବୀୟ ପେଙ୍ଗୁଇନ୍। ଧ୍ରୁବୀୟ ପେଙ୍ଗୁଇନ୍ ଯିଏକି ବହୁତ ଦିନ ପର୍ଯ୍ୟନ୍ତ ନ ଖାଇ ରହିପାରେ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏତିକି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ରହୁଛି।